ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରୀତି, ଦି PURI ଫ୍ୟାମିଲିକୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏଇଠି ଦେଖିପାରୁଥିବେ, ପିଙ୍କୁ ଆଉ ମୁଁ ଚିଙ୍ଗୁଡ଼ି ବାଛୁଛୁ। ତ ଆଜି ଗୋଟେ ଦେଶୀ ମାନେ ମାଡୁଆ ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ଘାଣ୍ଟ କରି ଆପଣମାନଙ୍କୁ ଦେଖେଇବି। ତ ପୁରା ଭିଡ଼ିଓ ଶେଷ ହେବା ଯାଏଁ ଦେଖନ୍ତୁ, ରେସିପି ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ମମିଙ୍କ ଘରକୁ ପଳେଇଥିଲି, ତ ଆସିଲିଣି ହେରି ଏମିତିରେ। ତ ଚିଙ୍ଗୁଡ଼ି ମାନେ ଆସିଲା ପରେ ନା ପୋଇପତ୍ର ଗୁଡ଼ା ହେଇଥିଲା ବାରିପଟେ, ତ ତାକୁ ନେଇକି ଏମିତି ରେସିପି ଗୁଡ଼ା ଆପଣମାନଙ୍କ ସାଙ୍ଗେ ସେୟାର କରିବି ଭାବିଲି। ତ ଏବେ ଦେଖିପାରୁଥିବେ, ଚୁଲିରେ କରେଇ ବସିଛି, ସେଥିରେ ତେଲରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ପକେଇକି ବାକି ଏବେ ଚିଙ୍ଗୁଡ଼ିକୁ ପକେଇଦେଲି। କି ଚିଙ୍ଗୁଡ଼ିଟା ମାମା ଭାଜୁଥିଲେ, କାହିଁକିନା ମୁଁ ଏପଟେ କିଚେନରେ ଥିଲି। ତ ଆମର ଚୁଲିରେ କେବେ ରୋଷେଇ ହୁଏନି, କିନ୍ତୁ ମାନେ ସେମ୍ ଗ୍ୟାସ୍ରେ ଆମର ହୁଏନି, ମାନେ ଆମିଷ ଗ୍ୟାସ୍ ଅଲଗା। ତ ସେ ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ଚୁଲିରେ ମାନେ ହେଉଛି। ତ ଦେଖିପାରୁଥିବେ, ଚିଙ୍ଗୁଡ଼ି ଭାଜୁଛନ୍ତି ଏବେ। ଦେଖିପାରୁଥିବେ, ଏମିତି ଇଟା ଥୋଇକି ଚୁଲିରେ ରୋଷେଇ ହେଉଛି। ତ ପିଙ୍କୁ ହେଲ୍ପ କରୁଛନ୍ତି, ଚିଙ୍ଗୁଡ଼ି ଭାଜୁଛନ୍ତି ମାମା, ପୁଅ ବି ସେଇଠି ଅଛି। ତ ଫାଇନାଲି ଚିଙ୍ଗୁଡ଼ି ଭଜା ଶେଷ। ମୁଁ ଏମିତି କରେଇଟା ଧରି ଦେଇଛି, ସେ କାଟି ଦେଉଛନ୍ତି ଝିଅ ସବୁଗୁଡ଼ା। ତାପରେ ଆପଣମାନଙ୍କ ତରକାରୀ କେମିତି ହୁଏ ସେଇଟା ବନେଇକି ଦେଖେଇବି। ବାକି ପିଙ୍କୁ ବି ହେଲ୍ପ କରୁଛନ୍ତି। ପକା ବଡ଼ି। ଦେଖ ସମସ୍ତେ, ପିଙ୍କୁ ବଡ଼ି ଭାଜୁଛନ୍ତି।
ବଡ଼ି ପକଉଛି, ଭାଜିନି।
ଭାଜିବା ପାଇଁ ପକଉଛନ୍ତି।
ଦେଖ କେତିକି।
ହଁ, ହେଇଯିବ, ହେଇଯିବ, ହେଇଯିବ। ଆଜି ଆମର ଆକ୍ଚୁଆଲି ଚୁଲିରେ ରୋଷେଇ ହେଉଛି, କାହିଁକିନା ଆମର ଆମିଷ ଗ୍ୟାସ୍ର ଗ୍ୟାସ୍ ସରିଯାଇଛି, ତ ସେଇଟା ଭର୍ତ୍ତି କରାହେଇନି। ଦେଖନ୍ତୁ, ଆଜି ଚୁଲିରେ ରୋଷେଇ ହେଉଛି।
ଧର।
ପଡ଼ିଯିବ ଏଇଟା।
କରିବା ସାଇଜରେ ବସେଇବା।
ଆମର ତ ପରମାନେଣ୍ଟ ଚୁଲି ନାହିଁ, ତ ଏମିତି ଇଟା ବସେଇକି ଟେମ୍ପୋରାରୀ ଚୁଲି କରାହେଇଛି। ପିଙ୍କୁ ହେଲ୍ପର ହେଇଛନ୍ତି ଆଜି। ଦେଖିପାରୁଥିବେ, ଏଠି ଚିଙ୍ଗୁଡ଼ି ଭଜା ଥୁଆ ହେଇଛି। ଆଜି ପୋଇ ଚିଙ୍ଗୁଡ଼ି ଘାଣ୍ଟ ହବ। ଦେଖନ୍ତୁ ପିଙ୍କୁ ସମସ୍ତେ, କିଏ କିଏ ପିଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ ସମସ୍ତେ, ଏଠି ତରକାରୀ ପାଇଁ କରେଇ ବସେଇ ଦେଇଛି ଚୁଲିରେ। ଏବେ ପିଆଜ ଟମାଟୋ ବି କାଟିକି ରଖିଦେଇଛି। ଏଠି ସବୁ ମସଲା, ଅଦା ରସୁଣ ପେଷ୍ଟ ଏମିତି ସବୁ ରଖିଦେଇଛି। ଚାଲନ୍ତୁ ତରକାରୀ ପାଇଁ। ଏଠି ବଡ଼ି ବି ଭାଜିକି କାଟି ଦେଇଛି। ଏଠି ଚିଙ୍ଗୁଡ଼ି ଭାଜିକି ଥୁଆ ହେଇଛି। ତ ପରିବା ଯାହା ଆଡ଼ ହେବ ସେଇଟା, ଆଉ ପୋଇପତ୍ର ଆଣିବି ହେରି। ତ ନେକ୍ସଟ ଆପଣମାନଙ୍କୁ ତରକାରୀ କରିକି ଦେଖାଉଛି। ତ ଏଠି ଗରମ ତେଲ ଗରମ ହେଇ ଆସିଲାଣି। ତ ଏବେ ଜିରା ଆଉ ଚିନି ସେଗୁଡ଼ା ସବୁ ପକେଇଦେବା ତରକାରୀ ପାଇଁ। ଚିନି ଟିକେ ଲାଲ ହେଇଗଲେ ଜିରା ପକେଇଦେବା। ତ ଚିନି ମେଲ୍ଟ ହେଇଗଲା, ଏବେ ଜିରା ପକେଇଦେଲି। ଯେହେତୁ ନନଭେଜ୍ ଆଇଟମ୍, ତ ତେଜପତ୍ର ଦୁଇଟା ବି ପକେଇ ଦେଇଛି। ତ ଏବେ ଦେଖିପାରୁଥିବେ, ଏବେ ପିଆଜ ପକେଇଦେଲି, ଏବେ ଟମାଟୋ ବି ଆଡ଼୍ କରିଦେଇଛି। ତ ପିଆଜ ଟମାଟୋ ଟିକେ ଲାଲ ହେଲା ଯାଏଁ ଭାଜିବା। ଟମାଟୋଟା ସଫ୍ଟ ହେଇଗଲେ ଦେନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ଚୁଲି ରୋଷେଇ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ। ବାକି ତ ଏବେ ଏମିତି ପାଉଡ଼ର ମସଲା ଯାହା ଲୁଣ ଟେଷ୍ଟ ଅନୁଯାୟୀ, ବାକି ଲଙ୍କା ପାଉଡ଼ର, ମସଲା ପାଉଡ଼ର, ହଳଦୀ ପାଉଡ଼ର ଏମିତି ସବୁ ପକାଇ ଦେଇଛି। ତ ମସଲା ଏବେ କଷି ହେଇଗଲା। ଏବେ କାଟିକି ରଖିଥିବା ପୋଇ ପତ୍ର ସେଥିରେ ଆଡ଼୍ କରିଦେଲି। ପୋଇର କିଛି ଡଙ୍କ ଆଉ ପୋଇ ପତ୍ର। ତ ଏଇଠି ପରିବା ସିଝେଇକି ରଖିଛି, ଆଳୁ, ବାଇଗଣ, ଅଳ୍ପ ଚଣା ଯାଇ ଆଉ କିଛି ଦେଶୀ ଆଳୁ। ତ ଯେତିକି ଦରକାର ଆପଣ ସେଥିରେ ପାଣି ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ଏବେ ତରକାରୀ ଫୁଟି ଆସିଲାଣି। ତ ମୁଁ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଡ଼୍ କରିଦେଲି। ତ ଏବେ ଭାଜିକି ରଖିଥିବା ବଡ଼ି ବି ଆଡ଼୍ କରିଦେଲି। ତ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ଅଲରେଡ଼ି ହେଇଗଲାଣି, କିଛି ସମୟ ଫୁଟି ସାରିଲାଣି। ତ ଏମିତି ରେସିପି ଘରେ ବନେଇ ଖାଆନ୍ତୁ। କେମିତି ହେଇଥିଲା, କେମିତି ଟେଷ୍ଟ ଲାଗିଲା ଆପଣମାନଙ୍କୁ ଭିଡ଼ିଓରେ ମାନେ ଦେଖି କମେଣ୍ଟ କରିକି ନିହାତି ଭାବରେ କୁହନ୍ତୁ। Thank you ସମସ୍ତଙ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ।